କାଲି ଆମେ ଡିପାର୍ଟମେଣ୍ଟରେ ରିଭ୍ୟୁ କରିଥିଲୁ। ଆଜି ଆମେ ବିଏମ୍ସି ଆଉ ସିଏମ୍ସି, କେଏମ୍ସି ଦୁଇଟାକୁ ରିଭ୍ୟୁ କଲୁ, ବିଶେଷ କରି ସାନିଟେସନ୍ ଆଉ ଆର୍ବାନ୍ ଫ୍ଲଡ଼ିଂ ଉପରେ। ଯେଉଁ ଏବେ ଯେଉଁ ବର୍ଷା ହେଲା, ଏ ବର୍ଷା କାରଣରୁ ଯେଉଁ ଏରିଆରେ ପାଣି ପଶିଲା, ପାଣି ରହିଲା, ତାର କାରଣ କ'ଣ, ସେଥିପାଇଁ ମଧ୍ୟ ଆମେ ତାପରେ ରିଭ୍ୟୁ କଲୁ ଏବଂ ସାନିଟେସନ୍କୁ ଅଧିକ ଗୁରୁତ୍ୱ ଆମେ ଦେଉଛୁ। ମ୍ୟୁନିସିପାଲିଟି ଏବଂ କର୍ପୋରେସନ୍ ମାନଙ୍କରେ କେମିତି ସାନିଟେସନ୍କୁ ଗୁରୁତ୍ୱର ସହିତ କରାଯାଇପାରିବ, ସେଥିପାଇଁ ତାପରେ ସମୀକ୍ଷା କଲୁ। ଏବଂ ଆଗାମୀ ଦିନରେ ଏଥର ଯେଉଁ ପ୍ରକାର ବର୍ଷା, ବନ୍ୟା, ମାନେ ନଦୀର ବନ୍ୟା ଅପେକ୍ଷା ଆର୍ବାନ୍ ଫ୍ଲଡ଼ିଂଟା ଅଧିକ ଏଥର ଆମେ ଉପଲବ୍ଧି କଲୁ। କାରଣ ଜୋରରେ ବର୍ଷା ହେଇଯିବା କାରଣରୁ ବିଭିନ୍ନ ଜାଗାରେ ଘରକୁ ପାଣି ପଶିଲା। ତାର କାରଣ କ'ଣ, ସେ କାରଣକୁ ଜାଣିବା ପାଇଁ ଆମେ ବିଭିନ୍ନ ଜାଗାରେ ଗୋଟେ ସମୀକ୍ଷା କରିବା ପାଇଁ ବିଭିନ୍ନ ଅଫିସର୍ସମାନଙ୍କୁ ଆମେ ଏକ୍ସପର୍ଟ ଟିମ୍କୁ ପଠାଇଥିଲୁ ଏବଂ ସେଇଟା ମଧ୍ୟ ଦୁଇଟା କର୍ପୋରେସନରେ ମଧ୍ୟ ଆମେ ତାକୁ ଦେଖୁଥିଲୁ। ଏଠି ଯେଉଁ କେଉଁ ଜାଗାରେ ଡ୍ରେନେଜ୍କୁ ଅବରୋଧ କରାହେଉଛି ବା ଡ୍ରେନେଜ୍ ଯେଉଁଠି ଯେତିକି ୱିଡ଼୍ଥରେ ହେବା କଥା ସେତିକି ହେଉନି, ବିଭିନ୍ନ ଡ୍ରେନ୍ ଗୁଡ଼ିକରେ ପଙ୍କ ଅଧିକ ରହିଯିବା କାରଣରୁ ପାଣି ଠିକ୍ସେ ଡ୍ରେନେଜ୍ ହେଇପାରୁନି, ଏସବୁ କଥାକୁ ସମୀକ୍ଷା କରି ଏବେ ଆମେ ମେସିନ୍ ଦ୍ୱାରା ସବୁ ଡ୍ରେନ୍କୁ କେମିତି ସଫା କରାଯାଇପାରିବ ଏବଂ ବର୍ଷରେ କେମିତି ତିନିଥର ଆପାତତଃ ପକ୍ଷେ ସବୁ ଡ୍ରେନ୍କୁ ସଫା କରିବା, ପଙ୍କ ଉଦ୍ଧାର କରିବା, ଆ ପାଇଁ ମଧ୍ୟ ଆମେ ଗୁରୁତ୍ୱାରୋପ କରୁଛୁ। ଏବଂ ସବୁ ମେକାନିକାଲ କରିବା ପାଇଁ ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛୁ 3 ଫୁଟ 4 ଫୁଟ ପର୍ଯ୍ୟନ୍ତ ପଙ୍କ ମଧ୍ୟ ରହିଛି। ତେଣୁ ତାକୁ ପଙ୍କ ଉଦ୍ଧାର କରିବା ପାଇଁ ହାଇ ଟେକ୍ନୋଲୋଜିର ମେସିନ୍ ଏବେ ଆସିଲାଣି, ସେ ମେସିନ୍କୁ ୟୁଜ୍ କରିକି କରିବା ଏବଂ ଫ୍ଲଡ଼୍ ଡିଟେକ୍ଟ କରିବା ପାଇଁ କେଉଁଠି କେତେ ପାଣି ଆସିବ ତା ପାଇଁ ମଧ୍ୟ ଏବେ ବିଭିନ୍ନ ପ୍ରକାର ସେନ୍ସର ଆସିଗଲାଣି। ତେଣୁ ସେଇ ଟେକ୍ନୋଲୋଜିକୁ ମଧ୍ୟ ଆମେ ୟୁଜ୍ କରି ଯେଉଁଟାକୁ integrated commanding control centre flood ପାଇଁ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ବଡ଼ ବଡ଼ ULB ଗୁଡ଼ିକରେ କରିକି ଆମେ ପୂର୍ବରୁ ଜାଣିପାରିବୁ ଏଠି କେତେ ପାଣି ଆସିବ ଏବଂ କେତେ ପାଣି ଆସିଲେ କେଉଁଠି କେଉଁ ଏରିଆରେ ପଶିବ, ଏ ବିଷୟରେ ଆଗରୁ ଜାଣିଗଲେ ଆମେ ତାକୁ ସେଇ ଅନୁଯାୟୀ କାର୍ଯ୍ୟ କରିବୁ। ଏବଂ ଏଇଥର ଆମେ ଚେଷ୍ଟା କରିଛୁ ଯେଉଁ ଯେଉଁ ଜାଗାରେ ଅଧିକ ପାଣି ଦ୍ୱାରା ଲୋକ କ୍ଷତିଗ୍ରସ୍ତ ହେଉଥିଲେ, ଦ୍ୱାରା ଇସ୍କନ ପାଖରେ ମଧ୍ୟ ଆମେ ଆ ପୂର୍ବରୁ ତା'ର ପ୍ରତିକାର କରିଥିଲୁ। ଏବେ ମଧ୍ୟ ଆହୁରି ଗୋଟେ 22 କୋଟି ଟଙ୍କାର ଟେଣ୍ଡର କରୁଛୁ, ପାଣି ସେଠି କେମିତି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଇଯିବ। ଏବଂ ବିଭିନ୍ନ ବେହେରା ସାହିରେ ମଧ୍ୟ ଏମିତି ବିଭିନ୍ନ ଜାଗାରେ ଭୁବନେଶ୍ୱର ବିଏମ୍ସିରେ ବିଭିନ୍ନ ଜାଗାରେ ଯେଉଁଠି ୱାଟର ଲଗିଂ ହେଉଛି, ସେ ୱାଟର ଲଗିଂ ପଏଣ୍ଟ ଗୁଡ଼ାକୁ ଆମେ ତୁରନ୍ତ କେମିତି ତାକୁ ଆଉ ପାଣି ନ ଜମିବ ବା ନ ରହିବ, ସେଥିପାଇଁ ଆମେ ମଧ୍ୟ ଆଜି ସମୀକ୍ଷା କରିଛୁ। ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ବିଏମ୍ସିରେ ବହୁତ ଜାଗା ଅଛି ଯେଉଁଠିକି ଆହୁରି ରୋଡ଼ ସହିତ ଡ୍ରେନେଜ୍ର ମଧ୍ୟ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆମେ ଖୁବ୍ ଜଲ୍ଦି କରିବା ବୋଲି ଆମେ ନିଷ୍ପତ୍ତି ନେଉଛୁ। ଏବଂ ସାନିଟେସନ୍ ଉପରେ ଅଧିକରୁ ଅଧିକ କେମିତି ଆହୁରି ହେଇପାରିବ ଏବଂ ଯେଉଁଭଳି ଭାବରେ ସୈନିକ ସ୍କୁଲ ପାଖରେ ଅଧିକ ଗାର୍ବେଜ୍ ଜମା ହେବା କାରଣରୁ ସେଠି ଦୁର୍ଗନ୍ଧ ହେଉଛି, ତା ପାଇଁ ମଧ୍ୟ ଟେକ୍ନୋଲୋଜି ୟୁଜ୍ କରିକି ତାକୁ ଆମେ ଜଲ୍ଦି ସେଠି ସମାପ୍ତ କରିବୁ। ଏବଂ Waste to energy and waste to charcoal ଆ ଉପରେ ମଧ୍ୟ ଭୁବନେଶ୍ୱରରେ, କଟକରେ ଆମେ କରିକି ତୁରନ୍ତ ଏ ଗାର୍ବେଜ୍କୁ ୟୁଜ୍ କରିକି କେମିତି ରିୟୁଜ୍ କରିପାରିବୁ, ତାର ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ଭୁବନେଶ୍ୱରରେ ବିଭିନ୍ନ ଏଇ ଯେଉଁ ଆମେ କରିଥିଲୁ ୱେଷ୍ଟ ଟୁ ବାୟୋଗ୍ୟାସ୍, ସେଟା ମଧ୍ୟ ସମୀକ୍ଷା କଲୁ କେତେ ପରସେଣ୍ଟ ଯାଇଛି। ଫିଲ୍ଡ ଭିଜିଟ୍ରେ ମଧ୍ୟ ଆମେ ଖୁବ୍ ଯିବୁ। ଡିସେମ୍ବର ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାକୁ କାର୍ଯ୍ୟକ୍ଷମ କରାଇଦେବୁ, ତାହେଲେ ଆମେ ବହୁତ ୱେଷ୍ଟକୁ ସେଇଠି ଆମେ ରିୟୁଜ୍ କରିପାରିବୁ।
ସାର୍, ସମୀକ୍ଷାରେ ଏମିତି କେଉଁ ଦୁର୍ବଳତା ସାମ୍ନାକୁ ଆସିଲା କି ଯେଉଁଟା ବର୍ତ୍ତମାନ ସମୟରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ କିମ୍ବା ପ୍ରାଥମିକ
ନିଶ୍ଚିତ ଭାବରେ ଯାହା ଯାହା ଆସୁଛି ତାକୁ ଆମେ ସମୀକ୍ଷା କଲା ପରେ ଆମେ ଦେଖୁଛୁ ତାକୁ କେମିତି ତ୍ୱରାନ୍ୱିତ ଗତିରେ ଆଗକୁ କରିବୁ, ଯେମିତି ଆଉ ସେ ଲାକୁନା ନ ରହିବ, ସେଥିପାଇଁ ମଧ୍ୟ ଆମେ ଆଜି ସମୀକ୍ଷାରେ ତାକୁ ଆଲୋଚନା କରୁଛୁ।
ଜବରଦଖଲ ପାଇଁ ଗୋଟେ ମାନେ ୱାଟର ଲଗିଂ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବରେ କିଛି ଜାଗାରେ ଆମେ ଲକ୍ଷ୍ୟ କରୁଛୁ ଯେଉଁଠିକି ଜବରଦଖଲ ହେବା କାରଣରୁ, ଯେଉଁଠି ଧରାଯାଉ 10 ଫୁଟରେ ବା 5 8 ଫୁଟରେ ଡ୍ରେନେଜଟା ମେନ୍ ଡ୍ରେନ୍ଟା ହେଇକି ଆସୁଛି, ତାପରେ ପରେ ଦେଖିଲା ବେଳକୁ ସେଠି କିଛି ଅବରୋଧ ହେଇଯିବା କାରଣରୁ ଡ୍ରେନ୍ଟା ସଂକୁଚିତ ହେଇଯାଉଛି, 2 ଫୁଟ 3 ଫୁଟକୁ ଆସୁଛି, ଯେଉଁଫଳରେ କି ସେଠି ସ୍ୱାଭାବିକ ଢଙ୍ଗରେ ଓଭରଫ୍ଲୋ ହେଉଛି, ହେବା କାରଣରୁ ଅନ୍ୟ ଘରେ ପାଣି ପଶୁଛି। ତେଣୁ ତାପରେ ମଧ୍ୟ ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେଉଁଠି ବି ଆବଶ୍ୟକତା ପଡ଼ିବ। ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ ଆମକୁ କରିବାକୁ ପଡ଼ିବ। ମୋର ବି ଆଗ୍ରହ ଅଛି ଯେଉଁ ଲୋକମାନେ ଏଭଳି ଅବରୋଧ କରୁଛନ୍ତି, ତାକୁ ସେମାନେ ମୁକ୍ତ କରନ୍ତୁ। ନ୍ୟାଚୁରାଲ୍ ସୋର୍ସେସ୍ରେ ଯେଉଁ ପାଣିଟା ଯାଉଥିଲା, ଯେଉଁଟାକୁ ଆମେ ଆଗରୁ ନାଳ କହୁଥିଲେ, ଯେଉଁ ପାଣିଟା ନାଳରେ ବହି ଯାଉଥିଲା, ସେ ନାଳକୁ ଅବରୋଧ କରିବା କାରଣରୁ ମଧ୍ୟ ଆର୍ବାନ୍ ଫ୍ଲଡ଼ିଂ ହେବାର କାରଣ ବନୁଛି। ଆକୁ ମଧ୍ୟ ଆଜି ସମୀକ୍ଷାରେ ଆମେ ଉପଲବ୍ଧି କଲୁ। ତେଣୁ ତାକୁ ମଧ୍ୟ ଆମେ କ୍ଲିଅର୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଦୟା ଯେଉଁ ଗଙ୍ଗୁଆ ଆଉ ଦୟା, ଆକୁ ମଧ୍ୟ ଆମେ ଖୁବ୍ ଜଲ୍ଦି ତା'ର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ବସେଇଛୁ। ଟ୍ରିଟମେଣ୍ଟ କରିକି ସେ ପାଣିକୁ ମଧ୍ୟ ରିୟୁଜ୍ କରିବା। ସେଠି STP ମଧ୍ୟ ଖୁବ୍ ଜଲ୍ଦି ହେବାକୁ ଯାଉଛି ଏବଂ ତା'ର ସୁରେଜ ସିଷ୍ଟମ୍ ମଧ୍ୟ ହେବାକୁ ଯାଉଛି ଏବଂ ସେଇଟା ୱାଟର ରିସୋର୍ସ ଖୁବ୍ ଜଲ୍ଦି ଆମର ସେ ଗଙ୍ଗୁଆ ନାଳକୁ ତାକୁ ପୁରା ତାର ଫ୍ଲୋଟା କେମିତି ଠିକ୍ସେ ହେଇପାରିବ, ତାକୁ ତାର ଭ୍ୟୁ ମଧ୍ୟ କେମିତି ହେବ, ତାକୁ ମଧ୍ୟ ଆମର କର୍ପୋରେସନ୍ କରୁଛି। ଏମିତି ଡିଜାଇନ୍ କରି ତାର କାମ ବି ଖୁବ୍ ଜଲ୍ଦି ଆମେ ଆରମ୍ଭ କରିବାକୁ ଯାଉଛୁ।
ସାର୍, ଆଲୋଚନାରେ ଯେଉଁ STP ଯେତିକି ରହିଛି, ଆମ ସହର ପରିମଳ ବ୍ୟବସ୍ଥା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ କ'ଣ ସେତିକି ଅଛି ନା ତାକୁ ଆହୁରି ଅଧିକ ବଢ଼େଇବା?
ନାଇଁ, STP ଆମେ ଆହୁରି ଅଧିକ କରିବାକୁ ଯାଉଛୁ। ଯେଉଁଠି ଯେଉଁଠି ଆବଶ୍ୟକତା ଥିବ ତାକୁ STP କରିବୁ। ଆଜି ଆମେ ଆହୁରି ଗୋଟେ ବଡ଼ ଆଲୋଚନା କଲୁ, ଯେଉଁଟାକି ଆମର ଇ ଟଏଲେଟ୍ ଆଉ ଏକ୍ସପେସନାଲ୍ ଟଏଲେଟ୍ ଏବଂ ଗ୍ରୁପ୍ ଟଏଲେଟ୍ ଯେଉଁଟା ଅଛି, ଆମେ ତାକୁ ଆହୁରି ବହୁଳ ସଂଖ୍ୟାରେ କରିବା ପାଇଁ ମୁଁ ଆଜି ଆଡ଼ଭାଇସ୍ କରିଛି। ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି, ଆମେ ନ୍ୟୁ କରି ଗୋଟେ ଟଏଲେଟ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ, ଯେଉଁ ଜାଗାରେ କି ଆମେ ତାକୁ ଓମଫେଡ଼ ସାଙ୍ଗରେ ଟାଇ ଅପ୍ କରିବୁ, ଗୋଟେ ଦୋକାନ ଘର ସହିତ ଆଉ ଟଏଲେଟ୍କୁ ରଖିବୁ ଏବଂ ସେଠି ବିଭିନ୍ନ ଗୋଟେ ହଲ୍ ବି ରଖିବୁ, ଯେଉଁଠିକି ଯିଏ ଚାହିଁବେ ଡୋନେଟ୍ କରିପାରିବେ ବହି ଫହି, କିତାବ ଫିତାବ ଯାହା ଥିବ ସେଠି ବି ତାକୁ, ଏବଂ ଟଏଲେଟ୍ ମଧ୍ୟ ହେବ। ଆଉ ଏ ପଇସାରେ ସେଇ ଟଏଲେଟ୍ଟା ମାନେ ତା'ର ମେଣ୍ଟେନାନ୍ସଟା ହେଇପାରିବ। ଏଭଳି ମାନେ ସେଇଟାକୁ ସଷ୍ଟେନେବଲ୍ କରିବା ପାଇଁ ସଷ୍ଟେନେବଲ୍ ମଡ଼େଲରେ ମଧ୍ୟ ଆମେ ଟଏଲେଟ୍ କରିବାକୁ ଆମେ ଯାଉଛୁ ନୂଆ କରି। ଏଇଟା ସବୁ ମାନେ କର୍ପୋରେସନରେ 5ଟି କରି ଫାଷ୍ଟ ଟ୍ରାଏଲ୍ରେ ଆମେ କରିବୁ ଏବଂ ବଡ଼ ବଡ଼ ମ୍ୟୁନିସିପାଲିଟିରେ 2ଟା ଏବଂ NACରେ ଗୋଟେ ଗୋଟେ କରିକି ଆମେ ଏଇଟା ନୂଆ କରି ୟାକୁ କରିବୁ ଏବଂ ଅଧିକରୁ ଅଧିକ ଟଏଲେଟ୍ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, କାରଣ ଲୋକଙ୍କର ଆବଶ୍ୟକତା ଅଛି, ତା ଉପରେ ମଧ୍ୟ ଆଜି ଗୁରୁତ୍ୱ ଆରୋପ କରିଛୁ ଏବଂ ତାକୁ ଆମେ ନୂଆ କରି ୟାକୁ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ଟଏଲେଟ୍ ଅଛି ତାକୁ କିଭଳି ଭାବରେ ସଫେଇ ହେଉଛି ତା ଉପରେ ମଧ୍ୟ ଆଜି ଆମେ ସମୀକ୍ଷା କରୁଛୁ ଏବଂ କେତେ କାର୍ଯ୍ୟକ୍ଷମ ଅଛି ଆଉ କେତେ ଆବଶ୍ୟକତା ଅଛି ସହରରେ ଟଏଲେଟ୍ର, ତାର ମଧ୍ୟ ଆମେ ଆଜି ସମୀକ୍ଷା କରିଛୁ ଏବଂ ତାକୁ ଆଗାମୀ ଦିନରେ ଆମେ ଆହୁରି ଅଧିକ ଟଏଲେଟ୍ ବଢ଼ାଇବୁ ଏବଂ ତାକୁ କେମିତି କ୍ଲିନ୍ ରହିବ ତାର ଉପରେ ମଧ୍ୟ ଏକ ଟିମ୍ ଗଠନ କରୁଛୁ। ସେମାନେ ସରପ୍ରାଇଜ୍ ଚେକିଂ କରିବେ ଏବଂ ତାକୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରିବେ।